ଏମ୍ପି ଟିକେଟ କଟିଲା, ଧାମନଗର ବି ହାତରୁ ଗଲା। ଲୋକସଭା ଆସନ ନେଇଗଲେ ଅଭିମନ୍ୟୁ, ଏବେ ପୁଣି ଧାମନଗରକୁ ମାଡ଼ି ବସିଲେଣି ରାଜୁ ଦାସ୍। ସୂର୍ଯ୍ୟବଂଶୀଙ୍କ ସହ କପଟ କରୁଛନ୍ତି କି ମନମୋହନ ସାମଲ? କଣ ହେବ ସୂର୍ଯ୍ୟବଂଶୀଙ୍କ ରାଜନୈତିକ ଭବିଷ୍ୟତ? ନିକଟ ଅତୀତରେ ଆମେ ଆକଳନ କରିଥିବା କଥା ସତ ହୋଇଥିଲା। କର୍ତ୍ତବ୍ୟ ନ୍ୟୁଜ୍ର ମହାପ୍ରଭାବ ପ୍ରମାଣିତ ହୋଇଥିଲା ବିଜେପିର ଲୋକସଭା ପ୍ରାର୍ଥୀ ତାଲିକା ଘୋଷଣା ପରେ। ବିଗତ ଦିନରେ ଲୋକସଭା ଆସନରୁ ପ୍ରାର୍ଥୀ ହେବା ପାଇଁ ଚାତକ ପରି ଅନେଇ ବସିଥିଲେ ସୂର୍ଯ୍ୟବଂଶୀ ସୂରଜ। ଗ୍ରୀଷ୍ମ ଅଗ୍ନିର ଝାଞ୍ଜି ଖରାରେ ଝିଲମିଲ କରୁଥିଲା ମରିଚିକା ସଦୃଶ କାଣିଚାଏ ଆଶା। ଦ୍ୱିତୀୟ ଥର ପାଇଁ ଓଡ଼ିଶା ଗସ୍ତରେ ମୋଦି ଆସିଥିବା ବେଳେ ଆଶା ଟିକକ ଦୁଇଗୁଣିତ ହୋଇଥିଲା। କିନ୍ତୁ ସୂର୍ଯ୍ୟବଂଶୀଙ୍କର ସବୁ ଆଶା ଯେମିତି ପାଣି ଫୋଟକା ପରି ମିଳାଇଗଲା। ସାଧାରଣରେ ଚର୍ଚ୍ଚା ହେଉଛି ଯେ ସୂର୍ଯ୍ୟବଂଶୀଙ୍କ ସୀସା ତିଆରି ସ୍ୱପ୍ନ ମହଲକୁ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଭାଙ୍ଗିରୁଜି ଚୁରମାର କରିଦେଲେ। ଅନ୍ୟପଟେ ନିକଟ ଅତୀତରେ ବିଜେଡିକୁ ପରିତ୍ୟାଗ କରିଥିବା ଧାମନଗର ମହାଯୋଦ୍ଧା ରାଜେନ୍ଦ୍ର ଦାସ ବିଜେପିରେ ସାମିଲ ହୋଇଥିଲେ। ବର୍ତ୍ତମାନ ସେ ଧାମନଗର ନିର୍ବାଚନ ମଣ୍ଡଳୀରୁ ବିଜେଡି ସହ ପ୍ରତିଦ୍ୱନ୍ଦିତା କରିବାକୁ ରାଜ୍ୟ ସଭାପତିଙ୍କ ନିକଟରେ ଇଚ୍ଛା ବ୍ୟକ୍ତ କରିଛନ୍ତି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ତେବେ ମିଳିଥିବା ଖବର ଅନୁଯାୟୀ ଯଦି ପୁଣି ଥରେ ସୂର୍ଯ୍ୟବଂଶୀଙ୍କୁ ଧାମନଗର ଆସନରୁ ବାଦ୍ ଦିଆଯାଏ, ତେବେ ସୂର୍ଯ୍ୟବଂଶୀ କରିବେ କ'ଣ? ଏନେଇ ଶୁଣିବାକୁ ମିଳୁଛି, ଯଦି ରାଜୁ ଦାସ୍ ଧାମନଗରରୁ ଲଢ଼େଇ କରନ୍ତି, ତେବେ ସୂର୍ଯ୍ୟବଂଶୀଙ୍କ ମନ ରଖିବାକୁ ଯାଇ ଭଣ୍ଡାରୀ ପୋଖରୀରେ ଆପାତତଃ ଥଇଥାନ କରାଯାଇପାରେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଏହା କ'ଣ ପ୍ରକୃତ ନ୍ୟାୟ? ସୂର୍ଯ୍ୟବଂଶୀଙ୍କ ଭଳି ଜଣେ ଯୁବ ନେତା, ଯିଏକି ଖୁବ୍ କମ୍ ସମୟରେ ନିଜକୁ ଦକ୍ଷ ବିବେଚିତ କରିବାରେ ସଫଳ ହୋଇଥିଲେ, ରାଜ୍ୟ ବିଜେପି ତାଙ୍କୁ ଅଣଦେଖା କରୁନାହିଁ ତ? ବାସ୍ତବରେ କ'ଣ ହେଉଥିବା ଚର୍ଚ୍ଚା ସତ ହେବ କି? ତେବେ ଯଦି ଏମିତି ହୁଏ, ସୂର୍ଯ୍ୟବଂଶୀଙ୍କ ପ୍ରଶଂସକମାନେ ବିଦ୍ରୋହ କରିପାରନ୍ତି ବୋଲି ବୁଦ୍ଧିଜୀବୀଙ୍କ ମହଲରେ ଭାଳେଣି ପଡ଼ିଛି। ତେବେ ଦେଖାଯାଉ ସୂର୍ଯ୍ୟବଂଶୀଙ୍କ ଅର୍ଦ୍ଧଭଗ୍ନ ସ୍ୱପ୍ନ ମହଲ ଅଳ୍ପକେ ବଞ୍ଚି ଯାଉଛି ନା ତାକୁ ବି ରାଜୁ ଦାସ୍ ଭାଙ୍ଗି ରୁଜି ଚୁରମାର କରିଦେଉଛନ୍ତି। Bureau report, Kartavya news.